रोइए मत, बिल्कुल मत रोइए, कोई टेंशन नहीं है, ऊपर वाला आपके साथ है। क्या बात है यार, मतलब जरा रंगत देखो भाई मटर पनीर की। बड़े बड़े रेस्टोरेंट ढाबों में भी आपको ऐसा मटर पनीर नहीं मिलेगा। और बेचारे जैसे कि बता रहे हैं कि नहीं बेच पाते हैं। और ये दाल है जी?
ये दाल आधा किलो।
आधा किलो दाल भी नहीं बिकती है। My God. और जितने भी मेरे फॉलोअर सब्सक्राइबर हैं, हम सब मिलके आपकी मदद करेंगे और आपको बिल्कुल भी टेंशन मत लीजिएगा।
ସାବାସ ଗୌରବ, ସୋସିଆଲ ମିଡିଆର କମାଲ,ବୃଦ୍ଧ ଦମ୍ପତିକୁ ମିଳିଲା ଖୁସି। ସୋସିଆଲ ମିଡିଆରେ ଆମେମାନେ ବେଶୀ ଆକ୍ଟିଭ ରହିଥାଉ। ବେଳେବେଳେ ଆମ ନଜରରେ କିଛି ଘଟଣା ପଡ଼ିବା ମାତ୍ରକେ ଆମେ ସୋସିଆଲ ମିଡିଆରେ ଛାଡ଼ି ଦେଇଥାଉ, ସେ ଲୋକଙ୍କ ଦୁଃଖ ହେଉ ବା ସୁଖ। ଏହି ସୋସିଆଲ ମିଡିଆ ଯୋଗୁଁ କାହାକୁ ଚାକିରି ଖଣ୍ଡେ ମିଳିଥାଏ ତ ଆଉ କାହାର ହଜିଯାଇଥିବା ଜିନିଷ ବି ଖୋଜି ପାଇଥାନ୍ତି। ସେହିପରି ସୋସିଆଲ ମିଡିଆ ପାଇଁ ଜଣେ ବୃଦ୍ଧ ଦମ୍ପତିକୁ ମିଳିଛି ବହୁତ ସାରା ଖୁସି। ତେବେ କରୋନା ମହାମାରୀ ସାରା ବିଶ୍ୱରେ ତାର କାୟା ବିସ୍ତାର କରି ଲୋକଙ୍କ ଜୀବନ ଜୀବିକାକୁ ଠପ୍ କରିଦେଇଛି। କିନ୍ତୁ ସୋସିଆଲ ମିଡିଆ ପାଇଁ ବୃଦ୍ଧ ଦମ୍ପତିକୁ ମିଳିଛି ଅନେକ ସାରା ଖୁସି। ଥରେ ଦେଖନ୍ତୁ ଏ ଭିଡ଼ିଓ, କିପରି ବୃଦ୍ଧ ଦମ୍ପତିଙ୍କ ଦୋକାନ ଆଗରେ ଲାଗିଛି ଲୋକଙ୍କ ଭିଡ଼। ଯେଉଁ ଦୋକାନ ଆଗରେ ନଥିଲେ ଗ୍ରାହକ, ଆଜି ସେ ଦୋକାନ ଆଗରେ ଖାଇବାକୁ ଲୋକଙ୍କ ଭିଡ଼ ଲାଗିଛି। ଏହି ଦମ୍ପତି ବହୁ ବର୍ଷରୁ ଦିଲ୍ଲୀର ମାଲବୀୟ ନଗରରେ ଏକ ଢାବା କରିଥିଲେ, ଯେଉଁ ଢାବାର ନାମ ବାବା କି ଢାବା। ଏହି ଢାବାରେ ରୁଟି ଆଉ ମଟର ପନିର ତିଆରି କରି ନିଜର ପରିବାର ଚଳାଉଥିଲେ ଏହି ଦମ୍ପତି। କିନ୍ତୁ ମହାମାରୀ କରୋନା ସବୁକିଛି ବିଗାଡ଼ି ଦେଲା। ନା ଥିଲା ବେପାର, ନା ଦୋକାନରେ ଲୋକଙ୍କ ଭିଡ଼। ଏଥିପାଇଁ ସେ ବହୁ ଦୁଃଖ ରହୁଥିଲେ। କଥାରେ କୁହାଯାଏ, ମେହନତ କରିଥିବା ଲୋକଙ୍କ କାମ କେବେ ବୃଥାରେ ଯାଏ ନାହିଁ। ଭଗବାନ ତାଙ୍କୁ ନିଶ୍ଚିତ ଭାବେ ମାର୍ଗ ଦେଖାଇଥାନ୍ତି। ତେବେ ଫୁଡ୍ ବ୍ଲଗର ୟୁଟ୍ୟୁବର ଗୌରବ ନାମକ ଜଣେ ଯୁବକ ଢାବାର ମାଲିକ ବାବାଙ୍କ ସହ କଥା ହେଉ ବୃଦ୍ଧା ଜଣକ କାନ୍ଦି ପକାଇଥିଲେ, କାରଣ ତାଙ୍କର କିଛି ବିକ୍ରି ହେଉନଥିଲା। ସଙ୍ଗେ ସଙ୍ଗେ ଫୁଡ୍ ବ୍ଲଗର ୟୁଟ୍ୟୁବର ଗୌରବ କରିଥିବା ଭିଡ଼ିଓକୁ ସେ ସୋସିଆଲ ମିଡିଆରେ ସେୟାର କରିଦେଇଥିଲେ। ଏହାପରେ ଭିଡ଼ିଓଟି ଅନେକ ଭାଇରାଲ ହେବା ଲାଗିଥିଲା। ଏହାକୁ ବଲିଉଡ ସେଲିବ୍ରିଟି ରବିନା ଟଣ୍ଡନ ଓ ସ୍ୱରା ଭାସ୍କର ମଧ୍ୟ ସେୟାର କରିଥିଲେ। ଏହାପରେ ଏବେ ଦମ୍ପତିଙ୍କ ଦୋକାନ ଆଗରେ ଖାଲି ଭିଡ଼ ହିଁ ଭିଡ଼। ବୃଦ୍ଧ ଦମ୍ପତିଙ୍କ ଠାରୁ ଖାଇବା ପାଇଁ ଲମ୍ବା ଲାଇନ୍ ଲାଗୁଥିବା ଦେଖିବାକୁ ମିଳିଛି। ଯଦି ଆଜି ସୋସିଆଲ ମିଡିଆରେ ବୃଦ୍ଧ ଦମ୍ପତିଙ୍କ ଭିଡ଼ିଓ ଭାଇରାଲ ହୋଇନଥାନ୍ତା, ତାହେଲେ ଆଜି ତାଙ୍କ ଜୀବନ ଦୁଃଖରେ ରହିଥାନ୍ତା। କିନ୍ତୁ ଆଜି ଏହି ସୋସିଆଲ ମିଡିଆ ପାଇଁ ବୃଦ୍ଧ ଦମ୍ପତିକୁ ମିଳିଛି ଅନେକ ଖୁସି। ସେପଟେ ଏହି ଦମ୍ପତିକୁ ସ୍ଥାନୀୟ କର୍ପୋରେଟର ମଧ୍ୟ ପିଏମ୍ ସମୃଦ୍ଧି ଯୋଜନାରେ 10,000 ଟଙ୍କା ଦେଇଥିବା ବେଳେ ବହୁ ଲୋକ ମଧ୍ୟ ଆର୍ଥିକ ସହାୟତା କରିଛନ୍ତି। ଅନ୍ୟପଟେ ଫୁଡ୍ ବ୍ଲଗର ୟୁଟ୍ୟୁବର ଗୌରବଙ୍କୁ ମିଳୁଛି ଚାରିଆଡ଼ୁ ପ୍ରଶଂସା। Bureau report, metro TV.